ଭାଇମାନଙ୍କୁ ମୋର ନମସ୍କାର। ଆଜି ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ, ଗତ 30 ତାରିଖ 2024 ମସିହାରେ ନନ୍ଦପୁର ବ୍ଲକରେ SDC ବୈଠକ କଟକ ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟ ପାଇଁ କୋରାପୁଟ ଜିଲ୍ଲାର ଚାରିଗୋଟି ବ୍ଲକ, କୋରାପୁଟ ବ୍ଲକର ଚାରିଟା ପଞ୍ଚାୟତ ଏବଂ ନନ୍ଦପୁର ବ୍ଲକ, ପଟାଙ୍ଗୀ ବ୍ଲକ, ସିମଲିଗୁଡ଼ା ବ୍ଲକ SDC meeting ଚାଲୁଥିବା ସମୟରେ ନିଜେ ମୁଁ ବିଧାୟକଙ୍କ ପ୍ରତିନିଧି ଭାବରେ ମୁଁ ମଧ୍ୟ ସେ ମିଟିଂରେ ଉପସ୍ଥିତ ଥିଲି। କିଛି ବିଜେଡ଼ି କର୍ମୀ ପ୍ରକ୍ସି ସରପଞ୍ଚମାନେ ଗୋଟେ ଖୋଲା ଚିଠି ଧରିକରି ଆସିଲେ। ସେଟା ତ ମୁଁ ଭାବୁଛି ସେଟା ଖୋଲା ଚିଠି ନୁହେଁ, ବିଧାୟକଙ୍କୁ ଧମକ ଚିଠି। ତାଙ୍କର କୁଚକ୍ରି ଗୋଷ୍ଠୀ ସେମାନେ ହେଉଛନ୍ତି। ମୁଁ ଆଜି ସାମ୍ବାଦିକ ସମ୍ମିଳନୀରେ ସେମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ସେମାନେ ହେଉଛନ୍ତି ଗୋଟେ ଗୋଟେ କ୍ରିମିନାଲ। ଆପଣମାନେ ଇନକ୍ୱାରି ମଧ୍ୟ କରିପାରିବେ, ତାଙ୍କ ନାଁରେ ଅନେକ ଦଫା ଅଛି। ଗୋଟେ ସାଂଘାତିକ ଅଭିଯୋଗ ଥିବା କ୍ରିମିନାଲ ମାନେ ଯଦି ଗୋଟେ ବିଧାୟକଙ୍କୁ ଧସେଇ ପସେଇକରି ତାଙ୍କୁ ଯଦି ଧମକ ଚମକ ଦେବେ, ବିଧାୟକ କେତେ ଗ୍ରହଣ। ପୋଲିସ ମଧ୍ୟ ଉପସ୍ଥିତ ଥିଲେ, ନିଜେ IIC ମଧ୍ୟ ଉପସ୍ଥିତ ଥିଲେ। ଆଜି ଯଦି ବିକାଶମୂଳକ କାର୍ଯ୍ୟ କହୁଛନ୍ତି, ବିକାଶ ଆଜି ପ୍ରଫୁଲ୍ଲ ପାଙ୍ଗି ମଧ୍ୟ ନିଜେ ବିଧାୟକ ଥିଲେ, ତାଙ୍କ ଅମଳରେ କ'ଣ ବିକାଶ ହେଇଛି ମୋର ଅଞ୍ଚଳର କଥା ମୁଁ କହିଦେବା ପାଇଁ ଚାହେଁ, ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ। 2000 ଯେତେବେଳେ 1995 ମସିହାରେ ମାନ୍ୟବର ପ୍ରିୟ ବିଧାୟକ ପ୍ରଥମ କରି ବିଧାୟକ ହେଲେ, ମୁଁ ସେତେବେଳେ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲି, ପାଡ଼ୁଆ ପାତାଳୀ ବ୍ରିଜ୍ ହେଇଛି। ଆଉ 2009 ମସିହାରେ ଯେତେବେଳେ ବିଧାୟକ ହେଲେ, ମୋର ଅଞ୍ଚଳର ସୁବିଧା ପାଇଁ ସଭାପୁଟ ବ୍ରିଜ୍ ହେଲା ଆଉ ଗୁଞ୍ଜିଆଗୁଡ଼ା ବ୍ରିଜ୍ ହେଇଛି। ବର୍ତ୍ତମାନ ଆପଣ ଜାଣିଥିବେ, ଆମର ଅତଣ୍ଡା ପଞ୍ଚାୟତରୁ ବାଡ଼େ ପର୍ଜାବଡ଼ ବଡ଼ ପଞ୍ଚାୟତ ଯିବା ପାଇଁ ଆରଙ୍ଗିଠାରୁ ରାସେଲ 1 କିଲୋମିଟର ବ୍ରିଜ୍ ହେବା ପାଇଁ ମଧ୍ୟ RNBକୁ ଲେଖିଦେଇଛନ୍ତି। କିନ୍ତୁ ଏମାନେ କ'ଣ କରୁଛନ୍ତି, ମୁଁ ଆଜି ଏଇ ସମ୍ମିଳନୀରେ ତାଙ୍କୁ ମୁଁ ଆହ୍ୱାନ ଦେଇ କହୁଛି, ଯଦି ଆମ ପ୍ରିୟ ବିଧାୟକଙ୍କର ଲୋକପ୍ରିୟତା ଦେଖି ଯଦି ସେମାନେ ଅସହିଷ୍ଣୁ ହେଇଯାଉଛନ୍ତି, ହଉସ ଭଳିଆ ସେମାନେ ତାଟିଆ କାମୁଡ଼ୁଛନ୍ତି, ସେମାନେ କଲା ମଞ୍ଚ କରନ୍ତୁ। 24 ବର୍ଷରେ କ'ଣ ବିକାଶ କରୁଛନ୍ତି ଯେତେ ବିଜେଡ଼ିର ବିଧାୟକମାନେ ଥିଲେ, ଆଜି ସେମାନେ ଯେଉଁ ଦୁର୍ନୀତି, ଆଜି ଆପଣମାନେ କହୁଛନ୍ତି DMF ରେକମେଣ୍ଡେସନ୍, ଆମ ପ୍ରିୟ ବିଧାୟକ ଦେଇ ଅଭ୍ୟାସ କରୁନାହାନ୍ତି। ସିଏମାନେ NRG MGNRG କାମକୁ ମଧ୍ୟ ରେକମେଣ୍ଡ ଦେଇଥିଲେ, ଇନ୍ଦିରା ଆବାସ ଘରକୁ ରେକମେଣ୍ଡ ଦେଇଛନ୍ତି। ଆଜି ଆପଣମାନେ ଦେଖନ୍ତୁ, ଆଜି ଆମର ହାଣ୍ଡିପୁଟ ରୋଡ଼ ଆଜି ମାନ୍ୟବର ବିଧାୟକ ଆଜି 50 କୋଟି ଟଙ୍କା ତାର ଭିତ୍ତିପ୍ରସ୍ତର କଲେଣି, ଯଦି ରାସ୍ତା ଅସାର ହେବ। ଆଜି ଆପଣମାନେ ଦେଓମାଳିର କଥା ଦେଖନ୍ତୁ, 290 କୋଟି ଟଙ୍କା ଇଏ ହେଉଛି। ଆଜି ଆମ ବିଧାୟକ, ଆଜି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ସମସ୍ତେ ସିନିୟର ଲୋକ ଅଛନ୍ତି। ଆଜି ପଟାଙ୍ଗୀ ନିର୍ବାଚନର ବିଧାୟକ ଅଛନ୍ତି, ସେ ଲୋକପ୍ରିୟ ବିଧାୟକ। ଆଜି 6 ଥର ତାଙ୍କୁ କଂଗ୍ରେସ ବିଶ୍ୱାସ କରି ଟିକେଟ୍ ଦେଇଥିଲେ, 3 ଥର ବିଧାୟକ ଅଛନ୍ତି, 3 ଥର ହାରିଛନ୍ତି। କିନ୍ତୁ ବିନା ପଇସାରେ, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ବିନା ପଇସାରେ ପଟାଙ୍ଗୀ ନିର୍ବାଚନରେ ଲଢ଼ିକରି ଲୋକପ୍ରିୟତାରେ ଜିତିଥିବା ବିଧାୟକ ଅଛନ୍ତି କେବଳ ରାମଚନ୍ଦ୍ର କାଡାମ। ଆଜି କଂଗ୍ରେସ ଦଳ ବିଶ୍ୱାସ କରି ଏତେ MLA ଅଛନ୍ତି, କିନ୍ତୁ ଆମ ପ୍ରିୟ ବିଧାୟକଙ୍କୁ ତାଙ୍କ ନିସ୍ୱାର୍ଥପର ନିଷ୍ଠାପର ଭାବ ଦେଖି ଆଜି କଂଗ୍ରେସ ଦଳ ତାକୁ ଓଡ଼ିଶାର କଂଗ୍ରେସ ବିଧାୟକ ଦଳ ନେତା ଭାବେ ଅଛନ୍ତି। ସେ ବିଧାୟକ ଦଳ ନେତା ହେଲା ପରେ ଇଏ ଯେଉଁ ତାଙ୍କର କୁଜି ନେତାମାନେ, ତାଙ୍କର ଯେଉଁ କ୍ରିମିନାଲ ମାନେ ଅଛନ୍ତି ଏବଂ ପୂର୍ବତନ ବିଧାୟକମାନେ ଅଛନ୍ତି, ଅସହିଷ୍ଣୁ ହେବାକୁ ପଡ଼ିଛନ୍ତି, ଯେହେତୁ ବିଧାୟକଙ୍କର ଲୋକପ୍ରିୟତା। ତାର ପ୍ରତିସ୍ୱରୂପ ସେମାନେ 3 ତାରିଖ ଦିନ ନନ୍ଦପୁରଠାରେ ଗୋଟେ ପ୍ରତିବାଦ ସଭା କରିଥିଲେ। ଆମେ ଦେଖିଲୁ, ଆମ ପ୍ରିୟ ବିଧାୟକଙ୍କୁ ଯଦି ଏମିତି ଆଞ୍ଚ ହୁଏ, ଏମାନେ ଯଦି ଆଟାକ୍ କରିବେ, ତାହେଲେ ଜନସାଧାରଣ ସହିବେ ନାହିଁ ବୋଲି 5 ତାରିଖ ଦିନ ତାର ପ୍ରତିସ୍ୱରୂପ ଦେଖିକିରି ଆମେ ନନ୍ଦପୁର ଦେଖେଇଦେବୁ। ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ। ତେଣୁ ଆଗାମୀ ଦିନରେ ମଧ୍ୟ ଆମେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟକୁ ଯଦି ଏମାନେ ବାଧା ଦେବେ, କେବେ ହେଲେ ଜନସାଧାରଣ ତାକୁ ବରଦାସ୍ତ କରିବେ ନାହିଁ। ଆଉ ଯେଉଁ ସରପଞ୍ଚମାନେ କୌଣସି ଦଳର ଲୋକ ନୁହନ୍ତି, ସମିତି ସଭ୍ୟ କୌଣସି ଦଳର ଲୋକ ନୁହନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରତିନିଧି। ଯେକୌଣସି ବିଧାୟକ ଆସିବେ, ସେମାନେ ସହଯୋଗ କରି କାମ କରିପାରିବେ। କିନ୍ତୁ କୌଣସି କଂଗ୍ରେସ ଦଳର ନୁହନ୍ତି କି ବିଜେଡ଼ି ଦଳର ନୁହନ୍ତି କି ବିଜେପି ଦଳର ନୁହନ୍ତି। ସେମାନେ ଲୋକ ତାଙ୍କୁ ଭୋଟ ଦେଇକି ଗୋଟେ ପ୍ରତିନିଧିତ୍ୱ କରିବା ପାଇଁ ଦେଇଛନ୍ତି। ସେମାନେ ଯେକୌଣସି ବିଧାୟକ ଆସନ୍ତୁ, ତାଙ୍କୁ ହାତକୁ ହାତ ମିଳେଇକରି ସେମାନେ କାମ କରିବା ପାଇଁ ତାଙ୍କୁ ସୁଯୋଗ ଆସିବ। ଆଉ ଯେଉଁ ପ୍ରଫୁଲ୍ଲ ପାଇଁ କହୁଛନ୍ତି, ଆମର ଯେଉଁ ମଡ଼େ ଯେଉଁ ମହାବିଦ୍ୟାଳୟ ନା କ'ଣ ହଁ, ସେଇଟା ବର୍ତ୍ତମାନ ତାଙ୍କ ଅମଳରେ ସେଇଟା ଯେଉଁ ଆମର ରାସ୍ତା ହେଲା, ଭାରତମାଳା ରାସ୍ତାରେ ସେଇଟା ଭାଙ୍ଗି ଯାଇଛି। ବର୍ତ୍ତମାନ ଚାରାମୂଳରେ 18 କୋଟି ଟଙ୍କା ଏବେ ଆରମ୍ଭ ହେବ। ଆଉ ଏଇଟା କଥାରେ କଥାରେ କହିବେ ନା ଆମ ପ୍ରିୟ ବିଧାୟକ, ଆମ ବିଧାୟକ କାମ କରି ଦେଖେଇବା ଲୋକ। ଆପଣମାନେ ଦେଖନ୍ତୁ, ପ୍ରତି ଅନୁଷ୍ଠାନରେ ତାଙ୍କେ ବିଧାୟକ ପାଣ୍ଠି ଯେତେବେଳେ ତାଙ୍କର ଥିଲା, ସେମାନେ ଯେତେବେଳେ ବିଧାୟକ ଥିଲେ, ବିଧାୟକ ପାଣ୍ଠି ସବୁ ତାଙ୍କେ ଆତ୍ମସାତ କରୁଥିଲେ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଅଞ୍ଚଳରେ ଯାଆନ୍ତୁ, ବିଧାୟକ ପାଣ୍ଠିରେ କେତେ ଦୂର କାମ ହେଇଛି ପ୍ରତି ପଞ୍ଚାୟତରେ ପଚାରି ଦେଖନ୍ତୁ, କିଛି ନା କିଛି ଏ ବିଧାୟକଙ୍କ ଅମଳରେ କାମ ହେଉଛି। କିନ୍ତୁ ସେମାନଙ୍କର ବିଧାୟକ ପାଣ୍ଠି କୁଆଡ଼େ ଯାଉଥିଲା ନା ଭୂତ ଖାଇ ଦେଉଥିଲା, ସେ ଆମେ କିଛି ଜାଣିପାରୁନୁ। ଏସବୁ କାମକୁ ଦେଖି ଏମାନେ ଅସହିଷ୍ଣୁ ହୋଇ ପଡ଼ିଲେଣି। ଆଉ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନରେ କେମିତି ଆମେ ଇଏ କରିବୁ, ଆମେ କେମିତି ପଞ୍ଚାୟତ ଇଲେକ୍ସନରେ ଆମେ ବଜାୟ ରଖିବୁ, ସେ ଚିନ୍ତାଧାରା ଆଙ୍କର। କିନ୍ତୁ ଆମ ପ୍ରିୟ ବିଧାୟକ କେବେ ମଧ୍ୟ ସେ ଗୁଣ୍ଡାଗର୍ଦି ନାହିଁ। ସେ ଯଦି ଗୁଣ୍ଡା ହେଇଥାନ୍ତା, ଆଜି ତିନି ଥର ବିଧାୟକ ହେଇନଥାନ୍ତେ, ଆଉ ତିନି ତିନି ଥର ତାକୁ ରାହୁଲ ଗାନ୍ଧୀ, ଯିଏକି ଆମର ଲୋକସଭାର ବିରୋଧୀ ଦଳ ନେତା, ତାଙ୍କୁ ଟିକେଟ୍ ଦେଇନଥାନ୍ତେ, ତାଙ୍କୁ ବିଶ୍ୱାସ କରୁନଥାନ୍ତେ। ଆଜି ଲୋକମାନେ ବିଶ୍ୱାସ କରୁନଥାନ୍ତେ। ଆପଣ ଦେଖନ୍ତୁ, ସେ ଗୋଟେ ନିରୀହ ବ୍ୟକ୍ତି, ଗୋଟେ ସାଧାରଣ ପରିବାରର ଲୋକ, ତାପରେ ଧନ ନାହିଁ କିନ୍ତୁ ମନ ଅଛି, ଲୋକଙ୍କର ସେବା କରିବା ପାଇଁ ମନ ଅଛି। ସେ ପ୍ରକାର ବିଧାୟକଙ୍କୁ ଆମେ ପାଇଛୁ। ତେଣୁ ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆଜି ମୁଁ ସୂଚାଇ ଦେବାକୁ ଚାହେଁ, ମାନ୍ୟବର ଯେଉଁ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଭାଇ ଯେଉଁ ପ୍ରକାର ବିବୃତ୍ତି ଦେଉଛି, ଯେଉଁ ପ୍ରକାର ଅସହିଷ୍ଣୁ ରାଜନୀତି କରୁଛନ୍ତି, ସେ ରାଜନୀତି ବନ୍ଦ କରନ୍ତୁ। ଆଗାମୀ ଦିନରେ ନହେଲେ ତାଙ୍କୁ ପଟାଇ ନିର୍ବାଚନ ମଣ୍ଡଳର ସମସ୍ତ କଂଗ୍ରେସ କର୍ମୀ ଏବଂ ଜନସାଧାରଣ ସମସ୍ତ ତାଙ୍କୁ ଜବାବ ଦେବେ, ରାସ୍ତାରେ ବୁଲେଇ ଦେବେ ନାହିଁ। ଏବଂ ସୂଚାଇ ଦେବା ପାଇଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, ଏଇଟା ସମ୍ପୂର୍ଣ୍ଣ ମିଛ। ବିଧାୟକ ଆସି ତାଙ୍କୁ ନିବେଦନ କଲେ, ମୋତେ 15 ମିନିଟ୍ ସମୟ ଦିଅନ୍ତୁ, ସମସ୍ତ ବିଭାଗର ଅଧିକାରୀ ଅଛନ୍ତି, ଆପଣମାନେ ସମୟ ଦିଅନ୍ତୁ, ଆପଣମାନଙ୍କ ସହିତ ମୁଁ ବୈଠକ କରିବି, ଆପଣମାନଙ୍କ ସହିତ ଆଲୋଚନା କରିବି। ସେ ସେତିକି କହିବା ସମୟରେ ହଠାତ୍ ସରପଞ୍ଚଙ୍କର ଯିଏ ଅଣ୍ଡ୍ରା ତା ପୁରୁଷ, ସେ କହିଲା ଯେ ଆପଣମାନେ, ଆମେ ସକାଳରୁ ଆମେ କାହିଁକି ବକରେ ଥିବୁ, ଆମେ ସକାଳରୁ ଆସି ଜଗିଛୁ। କିନ୍ତୁ ବିଧାୟକ ତାଙ୍କୁ ନିମନ୍ତ୍ରଣ କରୁନଥିଲେ କି କୌଣସି ବିଜେଡ଼ି ଲୋକକୁ ଆଇବା ପାଇଁ କହିନଥିଲେ। ସେମାନେ ଜୋର ଜବରଦସ୍ତ ଗୋଟେ ବିଭାଗୀୟ ଅଧିକାରୀମାନେ ଆସିଥିଲେ ଅପମାନ କରିବା ପାଇଁ, ଅଞ୍ଚଳର ବିକାଶକୁ ବାଧା ସୃଷ୍ଟି କରିବା ପାଇଁ ଦଶାଇ ପଶୁଥିବା ସମୟରେ ବିଧାୟକ କହିଲେ, ତମେ କିଏ? ତମ ସ୍ତ୍ରୀ ଆସନ୍ତୁ, ତମ ସ୍ତ୍ରୀ ସରପଞ୍ଚ, ତମେ ଗୋଟେ, ସେ ଗୋଟେ ରେପିଷ୍ଟ ଲୋକ, ଆପଣ ଥାନାରେ ମଧ୍ୟ ଇନକ୍ୱାରି କରିଦିଅନ୍ତୁ, ଜୁବେନାଲରେ ସେ ଜେଲ୍ ଯାଇଛନ୍ତି, ଆଉ ତା ସାଙ୍ଗରେ କ୍ରିମିନାଲ ଲୋକ ଅଛନ୍ତି, ଗଞ୍ଜେଇ ମାଫିଆ ମଧ୍ୟ ଅଛନ୍ତି। ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆଗରେ ଆପଣଙ୍କୁ ପ୍ରକାଶ କରି କହିଦେଉଛି, ଏମାନେ ଯଦି ଏମିତି ଯଦି ଯୁକ୍ତିତର୍କ କରୁଥିବେ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଡେଭଲପମେଣ୍ଟ ୱାର୍କ ଯଦି ଏମାନେ ବାଧା ଦେଉଥିବେ, ଇଏ କିଛି ମୁଷ୍ଟିମୟ ଲୋକମାନେ, କିଛି କୁଜି ନେତାମାନେ, ଇଏ ଯେଉଁ କ୍ରିମିନାଲ ମାନେ, କେବେ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆମ ବିଧାୟକକୁ ଯେବେ ମଧ୍ୟ ଯାଞ୍ଚ ହଉ, ଆଞ୍ଚ ଆସିବ, କେବେ ମଧ୍ୟ ଆମେ ବରଦାସ୍ତ କରିବୁ ନାହିଁ। ତାଙ୍କ ପାଇଁ ଆମେ ଜୀବନ ଦେଇଦେବୁ ପଛେ ଡରିବୁ ନାହିଁ। କଂଗ୍ରେସ ତ ଏ ଦେଶକୁ ସ୍ୱାଧୀନ କରିଥିଲା ଜୀବନ ଦେଇ, ଏ ମାଟିକୁ ରକ୍ତ ଦେଇଛି, ଆଉ ବିଧାୟକ ଆଞ୍ଚ ହେଲେ ଆମେ ରକ୍ତ ଦେବା ପାଇଁ ଆମେ କେବେ ପଛେଇବୁ ନାହିଁ। ବିଧାୟକଙ୍କ ବିରୋଧରେ କିଛି ଲେଖିନାହାନ୍ତି। ବିଧାୟକକୁ ଲେଖିଥିଲେ, ମୁଁ ସେ କଲା ଚିଠି ମଧ୍ୟ ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ଦେଇଦେବି। ଲେଖିଥିଲେ ଏଠି ବାର୍ଦ୍ଧକ୍ୟ ଭତ୍ତା ଦେଉ। ବର୍ତ୍ତମାନ ସରକାର ବିଜେପିର, 3 ମାସର ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ ବିଜେପି ସରକାର। ବିଧାୟକ ଅଛନ୍ତି ଗୋଟେ ବିରୋଧୀ ଦଳର ଅଛନ୍ତି, ଆଉ ବାଲିଟା ସରକାର ବନ୍ଦ କରିଦେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ସବୁକୁ ବିଭ୍ରାଟ କରି ଗୋଟେ ଅପମାନ କରିବା ପାଇଁ ବିଧାୟକଙ୍କର ଲୋକପ୍ରିୟକୁ ଦେଖି ଏମାନେ କେମିତି ବିଧାୟକଙ୍କୁ ସମସ୍ତେ ଗ୍ରହଣ କରିବେ ନାହିଁ, ସେ ଚେଷ୍ଟାରେ ସେମାନେ ଚିଠି ଆଣି ଜବରଦସ୍ତ ପଶିଗଲେ, ଜବରଦସ୍ତ। ନହେଲେ ତାଙ୍କୁ ଜାଣିବା କଥା, ଗୋଟେ SCDC meeting ହେଉଛି, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଡେଭଲପମେଣ୍ଟ କମିଟିର ମିଟିଂ ହେଉଛି, ଆମେ କିଛି ସମୟ ଅପେକ୍ଷା କରିବା, ବିଧାୟକଙ୍କ ସାଙ୍ଗରେ ମିଶିବା, କଥାବାର୍ତ୍ତା ହେବା ଅଞ୍ଚଳର ବିକାଶ ପାଇଁ। କିନ୍ତୁ ସେମାନେ ଆସିଲେ 10 ବେଲେ ଆମେ ଖାଇନୁ, ଆମେ ତ ମିଟିଂ କରୁଥିବ, ଆମେ ନ ଖାଇକିରି ଏଠି ଠିଆ। ତାଙ୍କୁ ତ ଆମେ ବିଧାୟକ କେବେ ଡାକି ନଥିଲେ, ତାଙ୍କୁ ମିଟିଂରେ ଆସ, ମୋ ପାଇଁ ଯୋଗ ବୋଲି କହିନଥିଲେ। ସେମାନେ ଜାଣିଶୁଣି ବିଭ୍ରାଟ କରିବା ପାଇଁ ଆସିଥିଲେ। SCDC meeting ସେଟା ହେଉଛି ML ବିଧାୟକ ହେଉଛନ୍ତି ସେଟା ଚେୟାରମ୍ୟାନ୍। ତାଙ୍କେ 90ଟା ବିଭାଗୀୟ ଅଧିକାରୀ ଆସିଥିଲେ, ଆଉ ସେ ବିଭାଗୀୟ ଅଧିକାରୀମାନଙ୍କ ସହିତ ପଟାଙ୍ଗୀ ନିର୍ବାଚନର କେତେ କାର୍ଯ୍ୟ ହେଇଛି, କେତେ ଟଙ୍କା କ'ଣ ହେଇଛି, ସେଇଟା ନିଜେ ବିଧାୟକ ତଦାରଖ କରିବା ପାଇଁ ସେଇଟା ଇଏ କରୁଥିଲେ। କୌଣସି ଇଏ ନାହିଁ, ସେଇଟା ସାଙ୍ଗେ କହିବା ଲୋକ ଜାଣିବା କଥା। ହେଲେ ବି ନନ୍ଦପୁର ବ୍ଲକ ଚେୟାରମ୍ୟାନକୁ ନିଜେ ବିଧାୟକ କହିଥିଲେ, ଭଉଣୀ ତୁମେ ଆସି SCDC ମିଟିଂରେ ଆଟେଣ୍ଡ କର।
ବିଧାୟକ ଯେତେବେଳେ ଚେୟାରମ୍ୟାନ୍ ତାର SCDC meeting ହେଉଛି, ସବୁ ଡିପାର୍ଟମେଣ୍ଟ ଲୋକ ଆସୁଛନ୍ତି, ADM ହେଉଛନ୍ତି ତାଙ୍କର କନଭେନର। ତେଣୁ ନିଶ୍ଚିତ ଭାବରେ ବିଭାଗୀୟ ତରଫରୁ ଚେୟାରମ୍ୟାନକୁ ଚିଠି ଯାଇଥିବ ବା ଫୋନ୍ ଯାଇଥିବ। ଜାଣି ଶୁଣିକି ନ ଆସି ଯଦି କହିବେ ମୋତେ ଡାକି ନାହାନ୍ତି।
ନିଜେ ବିଧାୟକ ମଧ୍ୟ କହିଛନ୍ତି, ବିଧାୟକ ଘରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଆଉ ଚେୟାରମ୍ୟାନ୍ ଆସିଥିଲେ ନନ୍ଦପୁର।
ନନ୍ଦପୁର ତ ବିଧାୟକ ନିଜେ ଟେଲିଫୋନ୍ କରି କହିଛନ୍ତି ଦୁଇ ଜଣ।
ଆଉ ତାଠୁ ଦୁର୍ଭାଗ୍ୟଜନକ
ପଟାଙ୍ଗୀ ବିଧାୟକ ଇଏ
ଚିଠି ଯାଇଛି। ଆଜିକାଲି ତ ହ୍ୱାଟ୍ସଅପ୍ ମାଧ୍ୟମରେ ଯାଉଛି, ଟେଲିଫୋନ୍ ମାଧ୍ୟମରେ ଯାଉଛି।
ତାପରେ ଯେଉଁ ସରପଞ୍ଚମାନଙ୍କୁ ଆମର ପଦବୀ କ୍ଷୁଣ୍ଣ କରିଦେଲେ ବୋଲି କହୁଛନ୍ତି, ସେଇଟା କେବଳ ବିଜେଡ଼ି ସରକାର କହୁଛନ୍ତି। କଂଗ୍ରେସ ସରକାର ସମୟରେ 14ଟା ପାୱାର ଦେଇଥିଲେ ସରପଞ୍ଚମାନଙ୍କୁ। ଆଜି ସେଭେନ୍ଥ ଆମେଣ୍ଡମେଣ୍ଟ ମଧ୍ୟ କଂଗ୍ରେସ ଦେଇଥିଲା। ଆଜି କ'ଣ ବିଜେପି ସରକାର ଚେୟାରମ୍ୟାନମାନଙ୍କୁ ପାୱାର ସିଜ୍ କରିଦେଲା, ଆଉ ସରପଞ୍ଚମାନଙ୍କୁ ଏ ବିଜେଡ଼ି ସରକାର 24 ବର୍ଷରେ ତାଙ୍କର ପାୱାର ସିଜ୍ କଲା। କଂଗ୍ରେସ ସରକାର ଥିବା ସମୟରେ ଆପଣମାନେ ଜାଣିଥିବେ, ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ କାମ ହେଉଥିଲା, ପଲ୍ଲୀ ସଭା ଆରମ୍ଭ କରି ଗ୍ରାମ ସଭାଠୁ। ଏବେ କ'ଣ ଏମାନେ କହୁଛନ୍ତି ଆମେ ଗ୍ରାମ ସଭା ପଲ୍ଲୀ ସଭା କରି ଆମେ DMFକୁ ଦେଇଥିଲୁ। କାହିଁ ଗୋଟେ ପ୍ରମାଣ ଦେଖାଇ ଦିଅନ୍ତୁ। ସରପଞ୍ଚ ମାନେ ପଲ୍ଲୀ ସଭା ଗ୍ରାମ ସଭା, ଗ୍ରାମ ସଭା ପଲ୍ଲୀ ସଭା ହେଉଛି କି? ଆପଣମାନେ ତ ନିଶ୍ଚିତ ଜାଣିଥିବେ।
କିନ୍ତୁ କାମ ଯେଉଁ ରେକମେଣ୍ଡ କରିବାଟା ଗାଁର କାମ ଗାଁର ଲୋକ କରୁଛନ୍ତି। ଏମାନେ ସେଟାକୁ ଆତ୍ମସାତ କରିବା ପାଇଁ ଆମକୁ ଦେଇଦିଅ, ଆମକୁ ଦେଇଦିଅ, ଆମକୁ ଦେଇଦେଲେ କ'ଣ କରିବେ? ସେଇ କାମ ତ କରିବେ। ଆଉ ଗାଁର ଲୋକ ଗାଁର କାମ କଲେ କ'ଣ ଅସୁବିଧା ରହିଲା କେଉଁଠି? ଏଇଟାକୁ ନେଇ ଏତେ ରାଜନୀତି କାହିଁକି? ତେଣୁ ଏ ବକବାସ ରାଜନୀତି ବନ୍ଦ କରନ୍ତୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଚିଠି କରବାର କଥା ଦେଇଛନ୍ତି। ଯେହେତୁ ବିଧାୟକଙ୍କର ଅଞ୍ଚଳ, ବିଧାୟକ ଯେହେତୁ ପଟାଙ୍ଗ ନିର୍ବାଚନର ପ୍ରତିନିଧିତ୍ୱ କରୁଛନ୍ତି, ପଟାଙ୍ଗ ନିର୍ବାଚନରେ ଯେକୌଣସି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, କିନ୍ତୁ ବିଧାୟକଙ୍କ ନଲେଜରେ ହିଁ ସବୁ କାର୍ଯ୍ୟ ହେବ। ଆଉ ବିଧାୟକ ଯଦି ଲେଖି ଦେଇନଥାନ୍ତେ, ବିଧାୟକ ଯଦି ମାନ୍ୟବର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଚିଠି କରିନଥାନ୍ତେ, ଟଙ୍କା କେଉଁଠୁ ଆସିଥାନ୍ତା? ସରକାର ତାଙ୍କର। କିନ୍ତୁ ବର୍ତ୍ତମାନ ଏଠି ଆମର ମାନ୍ୟବର ସାଂସଦ ମଧ୍ୟ କୋରାପୁଟରେ ଅଛନ୍ତି, ଏଠି ବିଧାୟକ ଅଛନ୍ତି। ଆଜି ଆପଣ ମୁଁ କହିଦେବା ପାଇଁ ଚାହେଁ, ସାମ୍ବାଦିକ ସମ୍ମିଳନୀରେ ଆଜି ମାନ୍ୟବର ସାଂସଦ ସପ୍ତଗିରି ଉଲକାଙ୍କ ମାଧ୍ୟମରୁ, ମାନ୍ୟବର ବିଧାୟକଙ୍କ ମାଧ୍ୟମରୁ ଆଜି 300 ଟାୱାର ମଧ୍ୟ ଯୋଗାଯୋଗ କରିବା ପାଇଁ ଦେଉଛନ୍ତି। ତେଣୁ ଏମାନେ ଅସହିଷ୍ଣୁ ହୋଇ ପଡ଼ୁଛନ୍ତି। ତେଣୁ ଏ ବକବାସ ରାଜନୀତି କରୁଛନ୍ତି।